ଫିଲ୍ମ ପଠାନକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦୀର୍ଘ ୫ ବର୍ଷ ପରେ ବି-ଟାଉନ୍‌କୁ କମ୍ବ୍ୟାକ୍ କରିଛନ୍ତି କିଙ୍ଗ ଖାନ୍ ଶାହରୁଖ। ଆଜି ରିଲିଜ୍ ହୋଇଛି ଫିଲ୍ମ ପଠାନର ଟ୍ରେଲର। ଫିଲ୍ମରେ ଦେଖିବାକୁ ମିଳିବ ଦମଦାର ଆକ୍ସନ ସହ ରୋମାନ୍ସ। ଲିଡ୍‌ରେ ନଜର ଆସିଛନ୍ତି ଶାହରୁଖ ଖାନ ଓ ଦୀପିକା ପାଦୁକୋନ। ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିବେ ଜନ୍ ଆବ୍ରାହମ। ଗତ କିଛି ସମୟ ହେବ ଟ୍ରେଲରଟି ରିଲିଜ୍ ହୋଇଛି। ହେଲେ ରିଲିଜ୍‌ର ୫ ମିନିଟ୍ ଭିତରେ ଦମଦାର ଭ୍ୟୁ ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ପୂର୍ବରୁ ଗୀତଗୁଡ଼ିକ ଚାର୍ଟ ବକ୍ସରେ ହିଟ୍ ହୋଇଛି। ବେସରମ ରଙ୍ଗ ଏବଂ ଝୁମେ ଜୋ ପଠାନର ଦୁଇଟି ଗୀତକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ନିକଟରେ ଅନଲାଇନରେ ଲିକ୍ ହୋଇଥିଲା ପଠାନର ଟ୍ରେଲର। ପଠାନ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପୋଷାକ ଏବଂ ଫିଲ୍ମର ଗୀତରେ ଅଶ୍ଳୀଳତା ପ୍ରଚାର ଭଳି ଅଭିଯୋଗ ହେତୁ ପଠାନକୁ ନେଇ ଅନେକ ବିବାଦରେ ରହିଆସୁଛି। ତେବେ ଫିଲ୍ମଟି ବ୍ଲକବଷ୍ଟର ହିଟ୍ ହେବ ନା ଫ୍ଲପ୍, ତାହା ରିଲିଜ୍ ପରେ ଜଣାପଡ଼ିବ। ଅପେକ୍ଷା ଜାନୁଆରୀ ୨୫କୁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।